ଭୁବନେଶ୍ୱର ଲକ୍ଷ୍ମୀସାଗର ବ୍ୟବସାୟୀ ମନୋଜ ମହାପାତ୍ର ଅପହରଣ ଘଟଣାର ପର୍ଦ୍ଦାଫାଶ। 5 ଅପହରଣକାରୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 1.5 କୋଟି ଟଙ୍କା ପାଇଁ ବ୍ୟବସାୟୀଙ୍କୁ କରିଥିଲେ ଅପହରଣ। କଟକରେ 4 ବରପୁତ୍ରଙ୍କର ସ୍ମାରକ ଡାକ ଟିକେଟ୍ ଲୋକାର୍ପିତ। କେଳୁଚରଣ, ଅକ୍ଷୟ ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର ଓ ପାର୍ବତୀ ଘୋଷଙ୍କ ନାମରେ ଜାରି ହେଲା ଡାକ ଟିକେଟ୍। ଯୋଗଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଲକାନଗିରି ବଣ୍ଡାଘାଟିକୁ ଖୁବ୍ ଶୀଘ୍ର ଚାଲିବ ସରକାରୀ ବସ୍। 5ଟି ସଚିବଙ୍କର ପ୍ରତିଶ୍ରୁତି ପରେ ବଢ଼ିଲା ଆଶା। 2 ବର୍ଷ ତଳୁ ସରିଲାଣି ଖଇରିପୁଟରୁ ମୁଦୁଲିପଡ଼ା 15 କିଲୋମିଟର ରାସ୍ତା। ଟ୍ରକ୍ ଓ କମାଣ୍ଡରରେ ବିପଦସଂକୁଳ ଭାବରେ ଯାତ୍ରା କରୁଛନ୍ତି ଆଦିବାସୀ ଲୋକେ। ରାସ୍ତାଟିଏ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ବିଫଳ ହେଲେ ଗ୍ରାମବାସୀ। ଶେଷରେ ନିଜ ସମସ୍ୟା ନିଜେ ସୁଧାରିବାକୁ ନିଷ୍ପତ୍ତି ନେଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ତେନ୍ତୁଳିଗୁମା ଗାଁରେ ରାସ୍ତା ତିଆରି କରୁଛନ୍ତି ଉପାନ୍ତ ଅଞ୍ଚଳବାସୀ। ଭଦ୍ରକ ନୟାଗଡ଼ ମେମୁ ଟ୍ରେନ୍ର ଶୁଭାରମ୍ଭ। କଟକ ଷ୍ଟେସନରୁ ପତାକା ଦେଖାଇ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ଷ୍ଟେସନ ଓ ପ୍ୟାସେଞ୍ଜର ହଲ୍ଟରେ ଅଟକିବ। ଓଡ଼ିଶାକୁ ଅନୁଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ରାସ୍ତାଟିଏ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ନିବେଦନ କଲେ, ହେଲେ କିଛି ଫଳ ନ ମିଳିବାରୁ ନିଜ ସମସ୍ୟା ନିଜେ ସୁଧାରିବାକୁ ନିଷ୍ପତ୍ତି ନେଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲ୍ଲା ପଞ୍ଚାୟତ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ତେନ୍ତୁଳିଗୁମା ଗାଁର ଲୋକେ ମିଳିମିଶି ରାସ୍ତା ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି।
ହାତରେ କୋଦାଳ, ଶାବଳ, କଢ଼େଇ ରାସ୍ତା ନିର୍ମାଣରେ ଲାଗିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ତେନ୍ତୁଡ଼ିଗୁମା ବାସିନ୍ଦା। ଗାଁରେ ରହୁଥିବା 15ରୁ ଅଧିକ ପରିବାର ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କେମିଲିଠାରୁ 3 କିଲୋମିଟର ପଥୁରିଆ ମାଟି ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଯେଉଁ ବାଟ ଦେଇ 5 ଖଣ୍ଡ ଗାଁ କଉଡ଼ିପଦର, ହରଡ଼ାପୁଟ, ଚିନ୍ଦର, ଯୋଡ଼ି, ଦଲିମାଳ, ଡମଯୋଡ଼ି, ସୋରିଷପଦରର ଗ୍ରାମବାସୀ ଯାତାୟାତ କରିଥାନ୍ତି। ଖରାଦିନେ ଯେମିତି ହେଲେ କଟିଯାଏ, ହେଲେ ବର୍ଷା ଦିନେ ଯିବା ଆସିବା ମୁସ୍କିଲ। ବିଦ୍ୟାଳୟ ଯିବାକୁ ପିଲା ହୁଅନ୍ତୁ କି ଚାଉଳ ଆଣିବାକୁ ଯାଉଥିବା ହିତାଧିକାରୀ, ମେଡିକାଲ ସମସ୍ୟା ହେଲେ ତ ସ୍ଥିତି ଆହୁରି ଖରାପ। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣରେ ଲାଗିଛନ୍ତି।
ସରକାର ଚାହିଁଲେ ତ କରବ, ଦେଖବାର ନାହିଁ ଆମକେ। ଭୋଟ ମାଗି କରି ଯାଉଛନ୍ତି, କିଛି କାମ କରୁନାହିଁ ଆଜ୍ଞା। ତାକେ ସରପଞ୍ଚ ଘରେ ଯାଇ ଜୁହାର କଲେ କରୁନାହିଁ, ଜିଲ୍ଲା ପରିଷଦ ଘରେ ଯାଇ ଜୁହାର କଲେ କରୁନାହିଁ, ଏ ଏମଏଲଏ ଘରେ ଯାଇ କରି ଜୁହାର କଲେ ମଧ୍ୟ କରୁନାହିଁ। ତାପରେ ବିଡିଓ I କରି ଦେଖି କରି ଗଲା ଆଜ୍ଞା ଗୋଟେ ଗତ ବର୍ଷରେ। ହେଲେ ନ କଲେ କେମିତି କରବୁ ଆଜ୍ଞା? ଓଦରି ଯାଉଛୁ ଚାଉଳ ବହି କରି 3 କିଲୋମିଟର ହେବ ଆଜ୍ଞା।
ରାସ୍ତା କାମ କରୁଛୁ ଆଜ୍ଞା, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଅସୁବିଧା ହେଇଯାଉଛୁ। ଜର ବତା ହେଲେ ସରି ବୋଇକିରି ନଉଛୁ ଆର୍ ପେସେଣ୍ଟକୁ ବୋଇ ନଉଛୁ, ଆରି ଚାଲି ପାରୁନାହିଁ ପିଲାମାନେ। ଏମଏଲଏ ବୁଝୁନାହିଁ, ଏମଏଲଏକୁ କହିଲେ ବିଡ଼ିଓ ବୁଝୁନାହିଁ, ବିଡ଼ିଓକୁ କହିଲେ କେମିତି ବୁଝୁନାହାନ୍ତି। ଆମେ ବେଶୀ ଅସୁବିଧା ହେଇଯାଉଛୁ ଆଜ୍ଞା।
7 ଦିନ ହେଲା ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି। ଗ୍ରାମବାସୀଙ୍କ ଆଶା ଶୀଘ୍ର ରାସ୍ତା ନିର୍ମାଣ କାମ ସରିବ। ହେଲେ କର୍ତ୍ତୃପକ୍ଷ ଏନେଇ ଧ୍ୟାନ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏନେଇ ଆମେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କ କହିବା କଥା, ଏନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଜିଲ୍ଲା ପରିଷଦ ବୈଠକରେ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି।
ପାଣ୍ଠିରେ ଆସିକରି ରାସ୍ତା ବନାଉଛୁ। ଇ ନାଲରେ ଦେଖିଲେ ଅଦ୍ରି ଯିବାକୁ ପଡ଼ବ। ବର୍ଷା ଦିନ ତ ଅଦ୍ରି ଅଦ୍ରି ଏକା ବୁଲବାଟା ଆଜ୍ଞା, ବିଚଲ ବାଟେ ଅଦ୍ରି ଅଦ୍ରି ଏକା ବୁଲବାଟା। ଏଇ ଗୋଟେ ରାସ୍ତା ଏକା, କୋଉ ବାଟେ ରାସ୍ତା ନାହିଁ ଆଜ୍ଞା।
ଆମ ଆଖି ଦୃଷ୍ଟିକୁ ଆସିନଥିଲା, ନିଶ୍ଚିନ୍ତ ଆପଣମାନେ ଆଣିକି ପହଞ୍ଚାଉଛନ୍ତି। ଯଦି ସେମିତି କିଛି ଅସୁବିଧା ଅଛି, ଆପଣମାନେ ଏବେ ମୋତେ ଜଣେଇଲେ, ମୁଁ ଜାଣିଲି। ନିହାତି ଏ ବାବଦରେ ମୁଁ କଲେକ୍ଟରଙ୍କ ସହିତ କଥା ହେଇ ତାର ବ୍ୟବସ୍ଥା କ'ଣ ହେଇପାରିବ ରିକ୍ୱେଷ୍ଟ କରିବା ପାଇଁ ଚେଷ୍ଟା କରିବି।
ଆଉ କେତେ ଦିନ ରାସ୍ତାଟିଏ ପାଇଁ ଏମିତି ସମସ୍ୟାର ସମ୍ମୁଖୀନ ହେବେ ଗାଁ ଲୋକେ? କେବେ ପ୍ରଶାସନ ପଦକ୍ଷେପ ନେବ ଆଉ କେବେ ନିର୍ମାଣ ହେବ ରାସ୍ତା?
କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ହେଲା, ଦୁର୍ଗମ ଅଞ୍ଚଳକୁ ଗମନାଗମନର ବାଟ ଫିଟିଲା, ପହଞ୍ଚିଲା ସରକାରୀ ଯୋଜନା। ଘାଟି ଉପରକୁ ଯାଇ ଆଦିବାସୀଙ୍କର ସ୍ଥିତି ପରଖିଲେ ସରକାରୀ ଅଧିକାରୀ ଓ ରାଜନେତା। କିନ୍ତୁ ଦୀର୍ଘ 2 ବର୍ଷ ପରେ ସେ ରାସ୍ତାରେ ସରକାରୀ ବସ୍ ଗଡ଼ିପାରିଲା ନାହିଁ। 5ଟି ସଚିବଙ୍କର ପ୍ରତିଶ୍ରୁତି ପରେ ମାଲକାନଗିରି ବଣ୍ଡାଘାଟିକୁ ବସ୍ ଗଡ଼ିବା ନେଇ ବଣ୍ଡା ଜନଜାତିଙ୍କ ମନରେ ଜାଗ୍ରତ ହୋଇଛି ଆଶା।
ଆକାଶମାର୍ଗରୁ ମାଲକାନଗିରି ବଣ୍ଡାଘାଟିର ଦୃଶ୍ୟ। ଦିନେ ଅପହଞ୍ଚ ଥିବା ଏହି ଅଞ୍ଚଳ ଏବେ ବିକାଶ ଧାରାରେ ସାମିଲ ହୋଇଛି। ପାହାଡ଼ ଉପରକୁ ଲମ୍ବି ଯାଇଛି କଳା ମଚମଚ ପିଚୁ ରାସ୍ତା। ଖଇରପୁଟରୁ ବଣ୍ଡାଘାଟିର ମୁଦୁଲିପଡ଼ା ଯାଏଁ ପ୍ରାୟ 15 କିଲୋମିଟର ରାସ୍ତା 2 ବର୍ଷ ହେଲାଣି ଶେଷ ହୋଇଗଲାଣି, କିନ୍ତୁ ଆରମ୍ଭ ହୋଇପାରିନି ବସ୍ ସେବା। କମାଣ୍ଡର ଓ ଟ୍ରାକ୍ଟରରେ ଲଦା ହୋଇ ଯାଆସ କରୁଛନ୍ତି ବଣ୍ଡାଘାଟିର ଲୋକେ। ବଣ୍ଡାଘାଟିରୁ ତଳକୁ ଆସିବାକୁ ହେଲେ ମୁଦୁଲିପଡ଼ା ଛକରୁ ଗାଡ଼ି ଧରିବାକୁ ହୁଏ, ଆଉ ବଣ୍ଡାଘାଟିକୁ ଯିବାକୁ ହେଲେ ଖଇରପୁଟ ମେଡିକାଲ ଛକରୁ ଗାଡ଼ି ଚଢ଼ନ୍ତି ଲୋକମାନେ। ବସ୍ ସେବା ଆରମ୍ଭ ହୋଇନଥିବାରୁ ଏଭଳି କମାଣ୍ଡର ଓ ଟ୍ରାକ୍ଟରରେ ଲୋକମାନେ ଯାଆସ କରୁଛନ୍ତି। ବଙ୍କାବଙ୍କା ରାସ୍ତାରେ ଯାତ୍ରୀ ଓଭରଲୋଡିଂ କରି ଯାଆସ କରୁଥିବା ଏସବୁ ଗାଡ଼ିରେ ଯାତାୟାତ କେତେ ଯେ ନିରାପଦ ଆଉ କହିବା ଦରକାର ନାହିଁ।
କିଛି ଗାଡ଼ି ଫାଡ଼ି ନାହିଁ, କମାଣ୍ଡର ଆସିଥିଲା ପଲାଇଲା, କାହିଁରେ ଯିବୁ କିଛି ଜାଣିନୁ ଆମେ। 10 ବର୍ଷ 20 ବର୍ଷ ହେଲାନି କମାଣ୍ଡର ଆସିକି ଯିବା ଆସିବା କରୁଛୁ।
ଏବେ କିନ୍ତୁ ଗମନାଗମନର ଏହି ସମସ୍ୟା ଆଉ ରହିବନି। ଖଇରପୁଟରୁ ମୁଦୁଲିପଡ଼ା ଭିତରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବସ୍ ସେବା। 2 ଦିନ ତଳେ ମାଲକାନଗିରି ଗସ୍ତରେ ଆସି ଏହି ପ୍ରତିଶ୍ରୁତି ବଣ୍ଡା ଜନଜାତିଙ୍କୁ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବ ସୀତାଗୁଡ଼ା ଗାଁରେ ଯାଇ ଜନଜାତିଙ୍କ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଆଦିବାସୀମାନେ ବଣ୍ଡାଘାଟିକୁ ବସ୍ ସେବା ପାଇଁ ଅନୁରୋଧ କରିଥିଲେ। 15ରୁ 20 ଦିନ ଭିତରେ ବଣ୍ଡାଘାଟିକୁ ବସ୍ ସେବା ଆରମ୍ଭ ହୋଇଯିବ ବୋଲି କଥା ଦେଇଥିଲେ 5ଟି ସଚିବ।
ଆମେ ଖୁସି ଯେ ସେ ବଣ୍ଡାଘାଟର ସୀତାକୁଣ୍ଡର ଡେଭଲପମେଣ୍ଟ ପାଇଁ ଅର୍ଥ ଅନୁଦାନ ଦେଇକି ଯାଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଭାଇମାନେ ଦାବି ଦେଇଛନ୍ତି ସେଇଟା ବି ଆଗାମୀ ଦିନରେ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବହୁତ ଦିନ ପରେ ହେଲେ ବି 5ଟି ସଚିବ ଆମ ଅଞ୍ଚଳରେ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବଣ୍ଡା ଅଞ୍ଚଳ ତଥା ଖଇରପୁଟ ବ୍ଲକ ତରଫରୁ ଧନ୍ୟବାଦ ଦେଉ।
ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ବଣ୍ଡାଘାଟିରୁ ମାଲକାନଗିରି ଗୋବିନ୍ଦପାଲି ବାୟା ଦେଇ ମାଲକାନଗିରି ଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଓ ଆଗାମୀ 10-15 ଦିନ ଭିତରେ ଏହା ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ବଦଳି ଯାଇଛି ବଣ୍ଡାଘାଟିର ଚିତ୍ର। ପାହାଡ଼ ଉପରକୁ ପକ୍କା ରାସ୍ତା ଲମ୍ବିଯିବା ପରେ ତ୍ୱରିତ ହୋଇଛି ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ। ଘାଟିକୁ ବସ୍ ଗଡ଼ିଲେ ଆହୁରି ଗତିଶୀଳ ହେବ ବଣ୍ଡା ଜନଜାତିଙ୍କ ଜୀବନ ଜୀବିକା।
ହିଲଟପ୍ରେ ନିର୍ମାଣ ହେଲା ବ୍ଲାକଟପ୍ର ରୋଡ, କିନ୍ତୁ ସେଇ ସବୁ ସ୍ୱପ୍ନ ଏବେ ବି ଅଧୁରା। କାରଣ ରାସ୍ତା ତିଆରି ହେବାର 2 ବର୍ଷ ବିତିଗଲେ ମଧ୍ୟ ଏବେ ବି ବସ୍ ଚଳାଚଳର ଦେଖା ନାହିଁ। 5ଟି ସଚିବ ଆସିଲେ ଏବଂ ବସ୍ ଚାଲିବାର ପ୍ରତିଶ୍ରୁତି ମଧ୍ୟ ଦେଲେ। ତେବେ କେବେ ଚଳାଚଳ ହେଉଛି ବସ୍ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ବ୍ୟବସାୟୀ ମନୋଜ ମହାପାତ୍ରଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ଅପହରଣ ଘଟଣାରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ପୁରୀ ପେଣ୍ଠକଟା ଥାନା କୁନା ନାୟକ ଓରଫ କାଳିଆ, ରାଜେଶ ଦାସ ଓରଫ ରାଜା, ପ୍ରଶାନ୍ତ କୁମାର ନାୟକ, ଅନନ୍ତ ପଣ୍ଡା, ନିରୋଦ କୁମାର ସ୍ୱାଇଁ। ଅଭିଯୁକ୍ତମାନେ ମନୋଜଙ୍କୁ ଅପହରଣ କରି ତାଙ୍କ ସ୍ତ୍ରୀଙ୍କୁ 1.5 କୋଟି ଟଙ୍କା ମାଗିଥିଲେ। ଏନେଇ ମନୋଜଙ୍କର ପତ୍ନୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଗତ 25 ତାରିଖରେ ମନୋଜ ଅପରାହ୍ନରେ ଜଗନ୍ନାଥ ନଗର ଲେନ୍ 8ରେ ଥିବା ନିର୍ମାଣାଧୀନ ଘରର ସ୍ଥିତି ଦେଖିବା ଲାଗି ଯାଇଥିଲେ। ଆଉ ସେଠାରୁ ସନ୍ଧ୍ୟାରେ ଫେରିବା ସମୟରେ ଅଭିଯୁକ୍ତମାନେ ଏକ ଧଳା ରଙ୍ଗର କାରରେ ଆସି ତାଙ୍କୁ ରାସ୍ତାରୁ ଅପହରଣ କରି ନେଇଥିଲେ। ପରେ ତାଙ୍କୁ ଛାଡ଼ିବାକୁ 1.5 କୋଟି ଟଙ୍କା ଦାବି କରିଥିଲେ।
ଫୋନରେ ତାଙ୍କୁ ଧମକ ଦିଆଯାଇଛି और 1.5 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା। ଆମକୁ 5 ଜଣ ମୁଖ୍ୟ ଅଭିଯୁକ୍ତ ୟା ଭିତରେ, ଯେଉଁମାନେ କି ଇଏ ଯେଉଁ କିଡ଼ନାପିଂ और ରେନସମ୍ ଡିମାଣ୍ଡରେ ଇନଭଲ୍ଭ ଥିଲେ, ସେମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି और ଏମାନଙ୍କୁ ଆରେଷ୍ଟ କରାଯାଇଛି।
ଓଡିଶାର ଚାରି ବରପୁତ୍ରଙ୍କ ଉପରେ ଡାକ ବିଭାଗ ପକ୍ଷରୁ ସ୍ମାରକୀ ଡାକ ଟିକେଟ୍ ଉନ୍ମୋଚିତ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଡାକ ବିଭାଗ ପକ୍ଷରୁ ଆୟୋଜିତ ଏକ ଉତ୍ସବରେ ନୃତ୍ୟଗୁରୁ କେଳୁଚରଣ ମହାପାତ୍ର, ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ପାର୍ବତୀ ଘୋଷଙ୍କର ଉପରେ ଡାକ ଟିକେଟ୍ ଉନ୍ମୋଚିତ ହୋଇଛି। ଏହି ଉନ୍ମୋଚନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିବୃନ୍ଦ ଚାରି ବରପୁତ୍ରଙ୍କର ଅବଦାନ ଉପରେ ମଧ୍ୟ ଆଲୋକପାତ କରିଥିଲେ।
ଆମର ଓଡିଶାର ବରପୁତ୍ର, ଓଡିଶାର ଲେଜେଣ୍ଡ, ଓଡିଶାର ଚାରିଜଣ ବିଭୂତିମାନଙ୍କର ତାଙ୍କର ଲାଇଫକୁ ସେଲିବ୍ରେଟ୍ କରିବା, ତାଙ୍କର କଣ୍ଟ୍ରିବ୍ୟୁସନକୁ ସେଲିବ୍ରେଟ୍ କରିବା ପାଇଁ ଚାରୋଟି ଡାକ ଟିକଟ ଜାରି ହେଇଛି। ଆଉ କିପରି ଭାବରେ ଓଡିଶାର କଲଚରରେ, ଓଡିଶାର ଐତିହ୍ୟରେ ତାଙ୍କର ଯାହା କଣ୍ଟ୍ରିବ୍ୟୁସନ ରହିଛି, ସେଇଟାକୁ ଆଜି ଗୋଟେ ସ୍ୱାଭିମାନ ଓଡ଼ିଆ ଭାଷା, ଓଡ଼ିଆ କଲଚରକୁ କଣ୍ଟ୍ରିବ୍ୟୁସନକୁ ସେଟାକୁ ରେକଗ୍ନାଇଜ କରିବା ପାଇଁ ଆଜି ଚାରିଟା ଡାକ ଟିକଟ ଏଠି ରିଲିଜ ହେଇଛି।
ଓଡିଶାର ଚାରିଜଣ ବିଭୂତିମାନଙ୍କର ଆଜି ଭାରତ ସରକାରଙ୍କର ଡାକ ବିଭାଗ ତରଫରୁ ପ୍ରପର ପୋଷ୍ଟାଲ ଷ୍ଟାମ୍ପ ଡାକ ଟିକଟ ଆଜି ଲୋକାର୍ପିତ କରାଗଲା। କାନ୍ତ କବି ଗୁରୁ କେଳୁଚରଣ ମହାପାତ୍ର, ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ଓଡିଶାର ମହିଳା ଜାଗରଣର, ମହିଳା ସଶକ୍ତିକରଣର, ମହିଳା ଅଭିବ୍ୟକ୍ତିର ପ୍ରଥମ ପ୍ରତୀକ ଚଳଚ୍ଚିତ୍ର ମାଧ୍ୟମରେ ସ୍ୱର୍ଗୀୟ ପାର୍ବତୀ ଘୋଷ, ଏଇମାନଙ୍କ ଉପରେ ଆଜି ଡାକ ଟିକଟକୁ ଲୋକାର୍ପିତ କରିକି ମୁଁ ପୁଲକିତ, ମୁଁ ସୌଭାଗ୍ୟଶାଳୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ରହୁଛି, ଦୟା ନଦୀରେ 14 ବର୍ଷୀୟ ନାବାଳକ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି। ଭୁବନେଶ୍ୱର ଦୟା ନଦୀରେ 14 ବର୍ଷୀୟ ବାଳକ ଦୟା ନଦୀ ଭିତରେ ଭାସି ଯାଇଛନ୍ତି। ଅଗ୍ନିଶମ ବିଭାଗର ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ନିଖୋଜ ବାଳକଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ତେବେ ଭୁବନେଶ୍ୱର ଦୟା ନଦୀରେ ନାବାଳକ ବୁଡ଼ି ଯାଇଥିବା ସୂଚନା ରହୁଛି। 14 ବର୍ଷୀୟ ନାବାଳକ ଦୟା ନଦୀ ଭିତରେ ଖସି ପଡ଼ିଥିଲେ। ତେବେ ଅଗ୍ନିଶମ ବିଭାଗର ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ନାବାଳକଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। ତେବେ ଲଗାତାର ଭାବରେ ଯାହା ସୂଚନା ରହୁଛି ଆମ ପାଖରେ, ଭୁବନେଶ୍ୱର ଦୟା ନଦୀରେ 14 ବର୍ଷୀୟ ନାବାଳକ ବୁଡ଼ି ଯାଇଛନ୍ତି। ତେବେ କୌଣସି କାରଣବଶତଃ ନାବାଳକ ଜଣକ ଦୟା ନଦୀରେ ଖସି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ନାବାଳକ ଜଣକର ଆଉ କୌଣସି ପତ୍ତା ମିଳିନଥିଲା। ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର କିଛି ଅଧିକାରୀ ଏବଂ ସ୍କୁବା ଡାଇଭରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନାବାଳକଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ଏହି ରେସ୍କ୍ୟୁ ଅପରେସନଟି ଜାରି ରହିଛି। ଆଉ କେତେ ସମୟ ଲାଗିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଦୟା ନଦୀର, ଯେଉଁଠି ଆଜି ଜଣେ 14 ବର୍ଷୀୟ ନାବାଳକ ଦୟାନଦୀ ଭିତରକୁ ଖସି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ନାବାଳକ ଜଣକ ଆଉ ଦୟାନଦୀ ଭିତରୁ ବାହାରକୁ ବାହାରି ପାରିନଥିଲେ, ସେ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ସ୍କୁବା ଡାଇଭର ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ତେବେ ଦୟାନଦୀର ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ସ୍କୁବା ଡାଇଭର ବା ବୁଡ଼ାଳି ଦଳ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ତେବେ 14 ବର୍ଷୀୟ ନାବାଳକ ଦୟାନଦୀ ଭିତରେ କୌଣସି କାରଣବଶତଃ ଖସି ପଡ଼ିଥିଲେ। ତେବେ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି, ଯଥାଶୀଘ୍ର କିଭଳି ନାବାଳକଙ୍କୁ ଉଦ୍ଧାର କରାଯିବ ସେ ନେଇକି ବର୍ତ୍ତମାନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି। ଯାହାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ଭୁବନେଶ୍ୱର ଉପକଣ୍ଠ ଦୟାନଦୀରେ ଏ ଘଟଣା ଘଟିଛି। ଭୁବନେଶ୍ୱର ଦୟାନଦୀରେ ନାବାଳକ ଜଣକ କୌଣସି କାରଣବଶତଃ ଖସି ପଡ଼ିଥିଲେ ଏବଂ ଖସି ପଡ଼ିବା ପରେ ତାଙ୍କୁ ତୁରନ୍ତ ସେଠାରେ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ନାବାଳକଙ୍କର କୌଣସି ପତ୍ତା ମିଳିନଥିଲା। ପରେ ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଏବଂ ସ୍କୁବା ଡାଇଭରଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ସ୍କୁବା ଡାଇଭର ଟିମ୍ ବର୍ତ୍ତମାନ 14 ବର୍ଷୀୟ ସେ ନାବାଳକଙ୍କୁ ଖୋଜାଖୋଜି କରୁଥିବା ସୂଚନା ରହୁଛି। ଯାହା ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଯେ ଦୟାନଦୀରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏହି ରେସ୍କ୍ୟୁ ଅପରେସନଟି ଚାଲିଥିବା ସୂଚନା ରହୁଛି। ଜଣେ 14 ବର୍ଷୀୟ ନାବାଳକ ଦୟାନଦୀରେ ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଖୋଜାଖୋଜି କରୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ।
ତେବେ ଯଦି ଆମେ ଦେଖିବା ଯେ 14 ବର୍ଷୀୟ ବାଳକ ଜଣକ କିଭଳି ଦୟାନଦୀ ଭିତରେ ଖସି ପଡ଼ିଲେ, ତାହା ତ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଅଗ୍ନିଶମ ବିଭାଗ ଏବଂ ସ୍କୁବା ଡାଇଭର ଟିମ୍ ପାଇଁ ଯେ ଯଥାଶୀଘ୍ର କିଭଳି ଭାବରେ ନାବାଳକ ଜଣକୁ ଉଦ୍ଧାର କରାଯିବ। ନାବାଳକ ଜଣଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ଜଣାପଡ଼ିନାହିଁ। ପ୍ରକୃତରେ ନାବାଳକଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ସେ ସମ୍ପର୍କରେ ମଧ୍ୟ କୌଣସି ଠିକ୍ରେ ତଥ୍ୟ ଜଣାପଡ଼ୁନାହିଁ। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଦୟା ନଦୀରେ। କାରଣ ଦୟା ନଦୀରେ ଯଦି ଆମେ ଦେଖିବା, ଅଧିକାଂଶ ସମୟରେ ପ୍ରଚୁର ମାତ୍ରାରେ ପାଣି ରହିଥାଏ, ନଦୀର ଗଭୀରତା ମଧ୍ୟ ଅଧିକ ରହିଛି ଦୟା ନଦୀରେ ଭୁବନେଶ୍ୱର ପାଖରେ। ତେଣୁ ସେ ଅଞ୍ଚଳରେ ରେସ୍କ୍ୟୁ ଅପରେସନ କରିବା ମଧ୍ୟ ଏକ ଖୁବ୍ କଷ୍ଟକର ବ୍ୟାପାର ହୋଇଥାଏ ଏବଂ ଦୟା ନଦୀରେ ସୁଅ ମଧ୍ୟ ସବୁବେଳେ ଅଧିକ ରହିଥାଏ। ତେଣୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ସବୁ ସତର୍କତା ଅବଲମ୍ବନ କରିବା ସହିତ ରେସ୍କ୍ୟୁ ଟିମ୍ର ସହାୟତାରେ ବର୍ତ୍ତମାନ ଏହି ସର୍ଚ୍ଚ ଅପରେସନଟି ଜାରି ରହିଥିବା ସୂଚନା ରହୁଛି। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଦୟା ନଦୀରୁ, ଯେଉଁଠି ଜଣେ ନିଖୋଜ ବାଳକକୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏ ଚିତ୍ର ହେଉଛି ଭୁବନେଶ୍ୱର ଦୟା ନଦୀର, ଯେଉଁଠାରେ ଜଣେ ନାବାଳକ କିଛି ସମୟ ପୂର୍ବରୁ କୌଣସି କାରଣବଶତଃ ଦୟାନଦୀ ଭିତରକୁ ଖସି ପଡ଼ିଥିଲେ ଏବଂ ଏହି ନାବାଳକ ଜଣକ ତାଙ୍କର ବୟସ 14 ବର୍ଷ ବୋଲି ମଧ୍ୟ ଜଣାପଡ଼ିଛି। ତାଙ୍କର ପରିଚୟ ସଠିକ୍ ଭାବରେ ଜଣାପଡ଼ିନାହିଁ, କିନ୍ତୁ ତାଙ୍କର ବୟସ 14 ବର୍ଷ ବୋଲି ମଧ୍ୟ ଜଣାପଡ଼ିଛି। ନିଖୋଜ ନାବାଳକଙ୍କୁ ବର୍ତ୍ତମାନ ସନ୍ଧାନ କରାଯାଉଛି। ପ୍ରକୃତରେ ନିଖୋଜ ନାବାଳକ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେ ସୁରକ୍ଷିତ ଥାଆନ୍ତୁ ଏହି କାମନା ସମସ୍ତେ କରୁଛନ୍ତି। କାରଣ ନାବାଳକ ଜଣକୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗକୁ ବର୍ତ୍ତମାନ ସ୍କୁବା ଡାଇଭର ଟିମ୍ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସ୍କୁବା ଡାଇଭର ଟିମ୍ ସହଯୋଗରେ ବର୍ତ୍ତମାନ ଏ ରେସ୍କ୍ୟୁ ଅପରେସନ ଜାରି ରହିଥିବା ସୂଚନା ରହୁଛି। ତେବେ ଆପଣ ଭୁବନେଶ୍ୱର ଦୟା ନଦୀରୁ ଏ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କେଉଁଭଳି ପରିସ୍ଥିତିରେ ନାବାଳକ ଜଣକ ଦୟାନଦୀ ଭିତରକୁ ଖସି ପଡ଼ିଲେ, ସେ ନେଇକି ମଧ୍ୟ ଅନୁଧ୍ୟାନ କରାଯାଉଛି।
ଏଇ ଘଣ୍ଟା କୁଆଡ଼େ ଖୋଜିବୁ? ଏଇଠୁ ଏତିକି।
ବହୁତ ଅଳିଆ ବଳିଆ ପଡିଛି ନା।
ଦୀପକ ଆମ ସହିତ ରହିଛନ୍ତି ଫୋନ ଲାଇନରେ।
ଦିନ ମୋ କଥା ଶୁଣୁ।
ଦୀପକ, କିଛି ଜଣାପଡ଼ିଲାଣି ଆଉ କେତେ ସମୟ ଲାଗିବ? ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ଦୟାନଦୀରେ?
ମତେ ଆଗେ କହ, ସୁଅଟା କୋଉ ଆଡ଼କୁ ଯାଉଛି? ବାଁ ପଟୁ ଯାଉଛି ନା ଡାହାଣ ପଟୁ ଯାଉଛି? ପାଣି ମୋଡୁଛି, ମୁଁ ସେ କଥା କହୁଛି, ମାନେ ଅଧେ ସେପଟୁ ଯାଉଛି, ଅଧେ ଏପଟୁ ଯାଉଛି।
ଦୀପକ, ଆପଣ ଶୁଣିପାରୁଛନ୍ତି?
ଅଧିକା କୋଉ ପଟୁ ଯାଉଛି?
ଅଧିକ ସେମିତି ଜଣା ପଡୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଯେ ଦୟା ନଦୀରେ ବର୍ତ୍ତମାନ ଜଣେ ନାବାଳକ ନିଖୋଜ ହୋଇଯାଇଛନ୍ତି ଏବଂ ସେଇ ନାବାଳକଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିବା ସହିତ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।
ଶୁଣ ଶୁଣ ଶୁଣ, କହୁଛି, ଏଇ ଘଣ୍ଟା କୁଆଡ଼େ ଖୋଜିବୁ? ଏଇଠୁ ଏତିକି। ଦିନ ମୋ କଥା ଶୁଣୁ।
ତେବେ ନାବାଳକଙ୍କର ବୟସ 14 ବର୍ଷ ହେବ ବୋଲି ମଧ୍ୟ ଜଣାପଡ଼ିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏହି ରେସ୍କ୍ୟୁ ଅପରେସନ କରାଯାଉଛି।
ମତେ ଆଗେ କହ, ସୁଅଟା କୋଉ ଆଡ଼କୁ ଯାଉଛି? ବାଁ ପଟୁ ଯାଉଛି ନା ଡାହାଣ ପଟୁ ଯାଉଛି?
ତେବେ ନଦୀରେ ଯେହେତୁ ସୁଅ ରହୁଛି, ତେଣୁ ସେଥିପାଇଁ ରେସ୍କ୍ୟୁ ଅପରେସନ ମଧ୍ୟ ଟିକିଏ କଷ୍ଟ ହେଉଥିବା ମଧ୍ୟ ଜଣାପଡ଼ୁଛି।
ପାଣି ମୋଡୁଛି, ମୁଁ ସେ କଥା କହୁଛି, ମାନେ ଅଧେ ସେପଟୁ ଯାଉଛି, ଅଧେ ଏପଟୁ ଯାଉଛି। ଅଧିକା କୋଉ ପଟୁ ଯାଉଛି?
କାରଣ ଦୟା ନଦୀରେ ଅଧିକାଂଶ ସମୟରେ ପ୍ରଖର ସୁଅ ରହିଥାଏ ଏବଂ ଏହି ପ୍ରଖର ସୁଅରେ ନଦୀର ସୁଅ ଯେଉଁ ପଟକୁ ରହିଥାଏ, ନାବାଳକ ଜଣକ ସେଇ ପଟକୁ ଭାସି ଯାଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି।
ଶୁଣ ଶୁଣ ଶୁଣ, କହୁଛି, ଏଇ ଘଣ୍ଟା କୁଆଡ଼େ ଖୋଜିବୁ? ଏଇଠୁ ଏତିକି।
ତେଣୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ
ବହୁତ ଅଳିଆ ବଳିଆ ପଡିଛି ନା।
ଦିନ ମୋ କଥା ଶୁଣୁ।
ନଦୀ ଭିତରେ ଖୋଜାଖୋଜି ଜାରି ରଖିଛନ୍ତି। ପାଖାପାଖି କିଛି ସମୟ ହେବ ଅଗ୍ନିଶମ ବିଭାଗ ଏବଂ ଯେଉଁ ସ୍କୁବା ଡାଇଭର ଟିମ୍ ରହିଛନ୍ତି, ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ଯାହା ଆଶା କରାଯାଉଛି ନାବାଳକଙ୍କୁ ଯଥାଶୀଘ୍ର ଖୋଜାଯାଇପାରିବ।
ମତେ ଆଗେ କହ, ସୁଅଟା କୋଉ ଆଡ଼କୁ ଯାଉଛି? ବାଁ ପଟୁ ଯାଉଛି ନା ଡାହାଣ ପଟୁ ଯାଉଛି? ପାଣି ମୋଡୁଛି, ମୁଁ ସେ କଥା କହୁଛି, ମାନେ ଅଧେ ସେପଟୁ ଯାଉଛି, ଅଧେ ଏପଟୁ ଯାଉଛି।
କାରଣ 14 ବର୍ଷୀୟ ବାଳକ ଜଣକ ଦୟାନଦୀ ଭିତରେ ଖସି ପଡ଼ିଛନ୍ତି।
ଅଧିକା କୋଉ ପଟୁ ଯାଉଛି?
ସେପଟୁ ଭିଡୁଛି, ସେପଟୁ ଭିଡୁଛି, ଟିକେ ପହଞ୍ଚି ନା କଣ ଆମ ପିଲା।
ହଁ।
ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସୂଚନା ରହୁଛି, ଭୁବନେଶ୍ୱର ଦୟାନଦୀରେ ଜଣେ 14 ବର୍ଷୀୟ ନାବାଳକ ବୁଡ଼ିଯିବା ପରେ ସେ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କିଭଳି ଚାଲିଛି ରେସ୍କ୍ୟୁ ଅପରେସନ ଆଉ କେତେ ସମୟ ଲାଗିବ?
ଦେଖନ୍ତୁ ତପନ, ଯେଉଁ ଅଭାବନୀୟ ଘଟଣାଟି ଘଟିଲା ଦୟାନଦୀ ପାଖରେ, ପାଖାପାଖି ସନ୍ଧ୍ୟା 5ଟା ବେଳେ ଜଣେ 14 ବର୍ଷର ନାବାଳକ ଆସି ଯେତେବେଳେ ଏଇ ଦୟାନଦୀ ପଠାରେ ମାଛ ଧରୁଥିବା, ଯାହା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯାହା ଏଇ ନଈ ପଠାରେ ଯେତେବେଳେ ସିଏ ମାଛ ଧରିବା ପାଇଁ ବୋଧହୁଏ ଗାଧୋଇବା ପାଇଁ ଆସିଥିଲା, ସେଇ ସମୟରେ ଏ ଘଟଣା ଘଟିଛି। ଆପଣ ଦେଖନ୍ତୁ, ଏଇ ଜାଗାରେ ପର୍ଟିକୁଲାର ଯେଉଁ ପ୍ଲେସଟି ଆମେ ଦେଖୁଛୁ, ଏଇ ଜାଗାରେ ହିଁ ଘଟଣାଟା ଘଟିଛି। ତଳେ ନଦୀ, ଆପଣ ଜାଣିଥିବେ ଦୟା ନଦୀର ଯେଉଁ ପଜିସନରେ ଆମେ ଦେଖାଉଛୁ, ପାଣି ଦେଖାଉଛୁ, ଏଇ ଜାଗାରେ ହେଉଛି ଅକାତକାତ ପାଣି, ଗଭୀର ଜଳ ଥାଏ, ସ୍ଥାନୀୟ ଲୋକଙ୍କ କହିବା କଥା। ତେଣୁ ଆମେ ସ୍ପଟକୁ ଦେଖାଉଛୁ। ଆପଣ ଆଉ ଟିକେ ଆମେ ପାଖକୁ ଯାଇକରି ଟିକେ ଗଣ୍ଡ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଖାପାଖି 30 ଫୁଟ, ପାଖାପାଖି 30 ଫୁଟ 40 ଫୁଟ ପାଖାପାଖି ରହିଛି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି, ଯାହା ସୂଚନା ରହିଛି। ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ନିୟୋଜିତ ହୋଇଛନ୍ତି। ଯେହେତୁ ଏହା ଧଉଳି ଥାନା ଅଧୀନସ୍ଥ ଉପସ୍ଥିତ ଅଛନ୍ତି ସ୍ଥାନୀୟ ଯେଉଁ ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେତେବେଳେ ଦେଖିଲେ ପ୍ରଥମ ଘଟଣାଟା କ'ଣ ଜାଣିଲେ, କ'ଣ ପ୍ରାଥମିକ ଇଏରୁ ଜାଣିପାରୁଛନ୍ତି?
ପ୍ରଥମେ କ'ଣ, ସେ ତ ଗାଧୋଇବାକୁ ଆଇଥିଲେ, ସେପଟେ ଗାଧଉଥିଲେ, ତାପରେ ଆସି ଏପଟେ ଗାଧେଇଲେ, ଗୋଟେ ଛୁଆ ତଳେ ବୁଡ଼ିକି ରହିଲା।
କେତେ ଜଣ ଆସିଥିଲେ, କେତେବେଳେ ଏଇ ଘଟଣା ଘଟିଲା?
ଆଇଥିଲେ 3 ଜଣ, 2 ଜଣ ଆଇଥିଲେ, ଆଉ 3 4 ଜଣ ଆଇଥିଲେ, 2 ଜଣ ଗାଧଉଥିଲେ, ଆଉ ଜଣେ ମାଛ ଧରୁଥିଲେ, ସିଏ ଇଏ କରୁଥିଲେ।
କେତେବେଳେ ଏଇ ଘଟଣା ଘଟିଲା?
ଏ 4ଟା ବେଳେ।
4ଟା ବେଳେ, କ'ଣ ଜଣା ପଡୁଛି, ସେ ପିଲା ପହଁରା ଶିଖିନଥିଲା ନା କୋଉଥିପାଇଁ ଗଣ୍ଡ ପାଖରେ ଗଲା?
3ଟା 4ଟା ବେଳେ।
କାରଣ ଆପଣ ଯୋଉ କଥା କହୁଛନ୍ତି ସେଇ ଜାଗାଟି ହେଉଛି ଗଭୀର ଗଣ୍ଡ।
ସିଏ ପହଁରା ତ ଶିଖିନାହାନ୍ତି ବୋଲି ହିଁ ଜାଣ ପାଣି ଭିତରେ ପଶିକି ରହିଲେ, ବାହାରି ପାଇଲେନି। ସେ ସେପଟେ ଥିଲା କମ୍ ପାଣି, ଏପଟେ ଗଣ୍ଡଟା, ସେ ଏପଟେ ପାଣିରେ ପଇଛି, ବୁଡ଼ିକି ରହିଯାଇଛନ୍ତି। ଆଉ
ନିଶ୍ଚିତ ଭାବରେ ଦେଖିପାରୁଥିବେ ତାଙ୍କ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଜଣଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ସାରିକିରି କେମିତି କ'ଣ ଚାଲିଛି ରେସ୍କ୍ୟୁ ଅପରେସନ?
ଏ ଖୋଜା ହଉଛି, ପିଲା ପାଉନାହାନ୍ତି। ଆଉ
ପାଉନାହାନ୍ତି। ଆପଣ ଦେଖିଛନ୍ତି
ଗଭୀର, ଏ ରାତି ବେଳା ପାଉନାହାନ୍ତି, ଜଳ ଫଳ ରହୁଛି।
4ଟା ବେଳକୁ ଇଏ ହେଲେ।
4ଟା ବେଳକୁ ଆଜ୍ଞା?
ନାଇଁ, ତ 3 ଜଣ ଆସିଥିଲେ। କିନ୍ତୁ
3 ଜଣ ଆସିଥିଲେ। ନିଶ୍ଚିତ ଭାବରେ ମୁଁ ଆଉ ଥରେ ଦେଖେଇବି, ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ପୁରାପୁରି ରେସ୍କ୍ୟୁ ଅପରେସନ ଚାଲିଛି। ଟିକେ ମୁଁ ଆଗକୁ ଆଉ ଟିକେ ନେବା ପାଇଁ ଚାହିଁବି, କିଭଳି ଭାବରେ ଆମେ ଅଧିକରୁ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ, ସେ ଅନୁମାନ କରିପାରୁଥିବେ ତାଙ୍କ ବାପା ବସିଛନ୍ତି। ଆଜ୍ଞା, କେମିତି କ'ଣ, କେତେବେଳେ କେମିତି ଛୁଆ ଆସିଲା, କ'ଣ କହିକି ଆସିଥିଲା?
ଘରେ ତ କହିକି ଆସିଲା ମୁଁ ଯାଉଛି ଖେଳିବାକୁ, ଖେଳ ନା କହିକି ଆଡ଼ୁ ଖେଳ ପ୍ଲେ ଗ୍ରାଉଣ୍ଡ ଖେଳୁଥିଲେ ବି ଦେଖିଛନ୍ତି ଲୋକ, ତାପରେ ପଳେଇ ଆସନ୍ତି ଏପଟକୁ। ଆଉ
ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି,
ଚଲେଇଛି, କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ପିଲାଙ୍କ ବାପା, ଯାହା ଆମେ ସୂଚନା ରହିଛୁ। ଆମେ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା, କାରଣ ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖନ୍ତୁ, ଫାୟାର ଗାଡ଼ି ମଧ୍ୟ ପହଞ୍ଚି ସାରିଛି ଏବଂ ଧଉଳି ଥାନା ଯିଏ ବର୍ତ୍ତମାନ ପହଞ୍ଚିଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଦେଖନ୍ତୁ, ଆପଣ ନଈ ପଠା ଦେଖିପାରୁଥିବେ, ପାଖାପାଖି ଏଇ ଜାଗାରେ ଆମେ ଯେଉଁ ଅଛୁ ଏଠୁ ପାଖାପାଖି 50 ଫୁଟ ତଳେ ଆପଣ ଅନୁମାନ କରିପାରୁଥିବେ କେତେ ଗଭୀର ରହିଛି, କେତେ ଖାଇ ରହିଛି, ଯାହା ସୂଚନା ରହିଛି। ଏବଂ ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ ଯିଏ ଅଛନ୍ତି। ଆଜ୍ଞା, କେମିତି କ'ଣ ବର୍ତ୍ତମାନ?
ମୁଁ ଜାଣିନି, ସାର୍ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଙ୍କ ପରିବାର ଲୋକ ବି ପହଞ୍ଚି ସାରିଲେଣି ଏବଂ ଚେଷ୍ଟା କରୁଛନ୍ତି, ଅଗ୍ନିଶମ ବିଭାଗ ଟ୍ରାଏ କରୁଛି as soon as level best କିଭଳି ଭାବରେ ସେ ପିଲାଙ୍କୁ ଉଦ୍ଧାର କରାଯାଇପାରିବ।
ତେବେ ଦୁଷ୍ମନ୍ତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ, କେତେ ଜଣିଆ ଅଗ୍ନିଶମ ଟିମ୍ ରହିଛନ୍ତି ଏବଂ ସ୍କୁବା ଡାଇଭର କେତେ ଜଣ ରହିଛନ୍ତି, ଆଉ ପାଖାପାଖି କେତେ ସମୟ ଲାଗିପାରେ, କେଉଁ କେଉଁ ଏରିଆକୁ ବିଶେଷ ଭାବରେ ଯାଞ୍ଚ କରାଯାଉଛି ଏହି ସ୍କୁବା ଡାଇଭିଂ ଟିମ୍ ହେଉ ବା ଅଗ୍ନିଶମ ବିଭାଗର ରେସ୍କ୍ୟୁ ଟିମ୍ ପକ୍ଷରୁ?
ଯେହେତୁ ବର୍ତ୍ତମାନ ଟିକେ ପାଣି ସ୍ଥିର ରହିଛି। ରେସ୍କ୍ୟୁ ଟିମ୍ ଯଦି ଆମେ କଥା କହିବା, ରେସ୍କ୍ୟୁ ଟିମ୍ ଯଦି କଥା କହିବା, ପୁରା ଗୋଟେ ପ୍ଲାଟୁନ୍ ଆସିଛନ୍ତି ବର୍ତ୍ତମାନ, ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛି। ଆପଣ ଦେଖିପାରୁଥିବେ, ଯଦି ଆମେ ଯେଉଁ କ୍ୟାମେରାର ଲେନ୍ସରେ ଆମେ ଯେତିକି ଅନ୍ଧାର ରାତିରେ ଭିଜୁଆଲ କଏଦ ହେଇପାରୁଛି, ସେଇ ଭିଜୁଆଲରୁ ଆମେ ଦେଖାଇବା ପାଇଁ ଚାହୁଁଛୁ କେତେ ଗଭୀର ଅଛି। ଆମେ ଯେଉଁ ଜାଗାରେ ଅଛୁ, ପାଖାପାଖି ଏଇ ଗୋଟିଏ ପାଦ ପରେ ପାଖାପାଖି 50 ଫୁଟ ତଳେ ପାଣି ରହିଛି ଏବଂ ଯାହା ସୂଚନା ରହିଛି, ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, ଇଏ ହେଉଛି ଗଭୀର ଜଳ, ଇଏ ଗଣ୍ଡ ଟାଇପର ଅଛି। କାରଣ ଆପଣ ଏଠୁ ପାଖାପାଖି 200 ମିଟର ଦୂରରେ ରହିଛି ପାଖାପାଖି ଯୋଉ ଦୟା ନଦୀ ବ୍ରିଜ ରହିଛି, ବ୍ରିଜ ତଳେ ଏଇଟା ଏ ଘଟଣାଟି ଘଟିଛି, ବ୍ରିଜ ତଳେ ଘଟିଛି। ତେଣୁ ଇଏ ଗୋଟେ ବର୍ତ୍ତମାନ ଏଭଳି ଏକ ସମ୍ବେଦନଶୀଳ ଘଟଣା, ଦୟା ନଦୀରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିବା ନଜିର ରହିଛି। ତେଣୁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି, ସେମାନେ ସଠିକ ଭାବରେ କହିପାରୁନାହାନ୍ତି ଯେ କିଭଳି ଭାବରେ କ'ଣ ପଦକ୍ଷେପ ନିଆଯିବ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଅଗ୍ନିଶମ ବିଭାଗ ଯେଉଁ ରହିଛି କର୍ମଚାରୀମାନେ ତାଙ୍କର ଯଦି କେହି ପ୍ରତିକ୍ରିୟା ଦେଲେ। ବର୍ତ୍ତମାନ ସ୍କୁବା ଟିମ୍ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ ପାଣି ଭିତରେ ବୁଡ଼ି ଦେଖାଇ ପାରିବେ। ଦେଖିପାରୁଥିବେ ଆମେ ପୁରାପୁରି ନଈ ପଠା ଉପରେ ଅଛୁ। ଆପଣ ଅନୁମାନ କରନ୍ତୁ କିଭଳି ଭାବରେ ଏଠି କେତେ ପାଣି ରହିଛି, ଏଇ ସ୍ଥିତିକୁ ଅନୁମାନ କରିପାରୁଥିବେ। ଏପଟେ ଆମେ ଟିକେ ଦୃଶ୍ୟ ସଞ୍ଜୟ ଟିକେ ଆମେ ଦେଖେଇବା, ଲୋକ କିଭଳି ଭାବରେ ଦେଖିବେ। ଦେଖିପାରୁଥିବେ ଯେ ବର୍ତ୍ତମାନ ଏଇଟା ହେଉଛି ଖାଇ ଏବଂ ଏଇଠୁ ପାଖାପାଖି ଦେଖିପାରୁଥିବେ 50 ଫୁଟ ତଳେ ପାଣି ରହିଛି। ନିଶ୍ଚିତ ଭାବରେ ଇଏ ଅନୁମାନ କରିପାରୁଥିବେ ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି ଏଇଠୁ ପାଖାପାଖି 50 ମିଟର ତଳକୁ ଏବଂ ଯୋଉ ଜାଗାର ପର୍ଟିକୁଲାର ସ୍ପେସ୍ ଅଛି ସେଠୁ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଦୁଷ୍ମନ୍ତ ଯାହା ସ୍ଥିତି ଦେଖାଉଥିଲେ ଯେ 14 ବର୍ଷୀୟ ନାବାଳକ ଦୟା ନଦୀରେ ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ରେସ୍କ୍ୟୁ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛି। ଯଥାଶୀଘ୍ର ନାବାଳକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ସ୍କୁବା ଡାଇଭର ଟିମ୍ ଉଦ୍ୟମ ଜାରି ରଖିଛନ୍ତି।